ଭରତ ଶତ୍ରୁଘ୍ନଙ୍କୁ ଯେ ଖବର ପଠାଇ, ମୋ କଥାକୁ ମାନ ଭାଇ, କହୁଛି ଉଠାଇ।
ଭାଇ।
କାଲି ପ୍ରଭାତରୁ ତୁମ୍ଭେ ସୀତା ଘେନି ଯିବ
ନାଇଁ ଭାଇ।
ନିବିଡ଼ ଅରଣ୍ୟ ମଧ୍ୟେ ଛାଡ଼ିଦ ଆସିବ।
ଭାଇ। ଭରତ ଶତ୍ରୁଘ୍ନ ବେନି ପାଦରେ ପଡ଼ିଲେ, ଏ ନିଷ୍ଠୁର କର୍ମ ପ୍ରଭୁ ନ କର ବୋଇଲେ। ଜଗତ ଜନନୀ ସେହି ଜନକ ଦୁଲାଳୀ, ବନେ ନ ଛାଡ଼ିବା କେବେ ଜନକ ନନ୍ଦିନୀ।
ଶତ୍ରୁଘ୍ନ, ଶତ୍ରୁଘ୍ନ,
ଭାଇ।
ଲକ୍ଷ୍ମଣ ରେ, ନ ମାନିଲ ତିନି ଭାଇ ମୋହର ବଚନ, ତେବେ ଶୁଣରେ ଲକ୍ଷ୍ମଣ, କାଲି ପ୍ରଭାତରୁ ମୁଁ ନିଜେ ଯାଇ ସୀତା ଅନ୍ୱେଷିବି ବନେ। ହଁ ହଁ, ମୁଁ ଅନ୍ୱେଷିବି ବନେ।
ପୁରାଣ କାହାଣୀ ପୂରଣ ହୋଇନି, ତାଳପତ୍ରରେ ରହିଛି ଲେଖା। ସାମତ ଲେଖୁଛି ରୁଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଜୁଟିଲା।
କରିଛି ମୁଁ ରାଜପଣ। ଶୁଣ ରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତ ପ୍ରଜା ଜନମନ। ଯେଣୁ ରାଜଦଣ୍ଡ ହାତେ ଅଛି ମୋର ପଣତେ, ସୀତା ନୃବେଶିଲେ ବନ ଶାନ୍ତ ପ୍ରଜା ମନ। ଯାଅ ବନେଛାଡ଼ି ଆସ ସୀତା ରେ, ଦୂର କରିଦିଅ ମନୁ ଚିନ୍ତା ରେ। ଏ ଯାଅ ବନେଛାଡ଼ି ଆସ ସୀତା ରେ, ଦୂର କରିଦିଅ ମନୁ ଚିନ୍ତା। ପ୍ରତିବାଦୀ ହୁଅ ନା ତୁ ଭାଇ ତୋତେ ମୋରା ନାରୀ।
ସୁଖର ଗଣା ଗୃହରେ ଭାସୁଛି, ଗୃହର ଗଣା ଲୁହାଠୁ ବେଶୀ। ଭାଗ୍ୟରେ ଖେଳରେ ହାରିଗଲା ପରେ ଜୀବନର ଖୁସି ଯାଇଛି ରୁଷି। ରକତ ହଉଛି ରକତକୁ ଧରି, ପ୍ରେମ ତ କାନ୍ଦୁଛି ଗୁମରି ଗୁମରି। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା। ଗୃହରେ ଭାସୁଛି ଅଯୋଧ୍ୟା ଦେଶ, ଗୃହରେ ଭାସୁଛି ଅଯୋଧ୍ୟା ଦେଶ।
ହାୟ ବିଧାତା, ଏ କି ତୋର ନିଷ୍ଠୁର ଆଦେଶ! ଶତାଧିକ ରଘୁନାଥ, ଶତାଧିକ ତୁମର ନିଷ୍ଠୁର ଆଦେଶ। ଯାଏ ମୁଁ ପ୍ରଭୁଙ୍କ କାର୍ଯ୍ୟକୁ କରିବି ପାଳନ।